ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଶୁକ୍ରବାର ସନ୍ଧ୍ୟାରେ ପାରଳାଖେମୁଣ୍ଡି ବିଧାୟକ ତଥା 2024 ବିଜେପି ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ବିଶାଳ ବାଇକ୍ ଶୋଭାଯାତ୍ରାରେ ଲବଣ୍ୟଗଡ଼ରୁ ବାହାରି ପାରଳାଖେମୁଣ୍ଡିଠାରେ ପହଞ୍ଚିଥିଲେ। ତେବେ ଶୋଭାଯାତ୍ରା ଗାରାବନ୍ଧ, ଗୋସାଣୀ, ଗୁରାଣ୍ଡି ଇତ୍ୟାଦି ଗ୍ରାମକୁ ଯାଇ ପାରଳାଖେମୁଣ୍ଡି ସହରରେ ପହଞ୍ଚି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତେବେ ଗତ ଗୁରୁବାର ଭୁବନେଶ୍ୱର ସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେଡି ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଥିଲେ। କାଶୀନଗର ଓ ଗୋସାଣୀର ବହୁ ତୃଣମୂଳ ସ୍ତରର ନେତାମାନେ ବିଜେପିରେ ସାମିଲ ହେଲା ପରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ବଢ଼ିଥିଲା। ତେବେ ଗୁରୁବାର ହୋଇଥିବା ମିଶ୍ରଣ ପର୍ବରେ ଶ୍ରୀ ରାଓ ନିଜ ନାମାଙ୍କନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ବି ଫର୍ମ ସାଙ୍ଗରେ ନେଇ ପାରଳାଖେମୁଣ୍ଡି ଫେରିଥିଲେ। ତେବେ ଅନ୍ୟ ଦଳର ନେତା ବିଜେପିରେ ସାମିଲ ହେଲା ପରେ ତୃଣମୂଳ ସ୍ତରରେ ଦଳର ସ୍ଥିତି ସୁଦୃଢ଼ ହେବା ସହ ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ବିଜେପି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବୋଲି କହିଛନ୍ତି କେ ନାରାୟଣ ରାଓ।
ମୋର ବିଜେପି ପାର୍ଟି ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି। ବି ଫର୍ମ ଆଣିଛି ଆଜି। ତ ବି ଫର୍ମ ନେଇକି ଆସିବା ସମୟରେ ଆମର କ୍ୟାଡର ସମସ୍ତେ ମୋତେ ରିସିଭ୍ କଲେ ଲାବଣ୍ୟଗଡ଼ରୁ। ଲାବଣ୍ୟଗଡ଼ରୁ ବିରାଟ ରାଲି ନେଇକି ଆଜି ପାରଳାଖେମୁଣ୍ଡି ପହଞ୍ଚେଇଛନ୍ତି ମୋତେ। ମୁଁ ସମସ୍ତ କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ଗତକାଲି ମିଶନ ପର୍ବ ହେଇଥିଲା। ପ୍ରାୟ ଆମେ ଇମ୍ପୋର୍ଟାଣ୍ଟ ଲୋକ 60 ଲୋକକୁ ନେଇଥିଲୁ। ଆମର ଗୋସାନୀ ବ୍ଲକର ବାଲା ଧନଞ୍ଜୟ, ଦି ସିନିୟର ମୋଷ୍ଟ ଲିଡର ବିଜେଡ଼ିର, ସେ ଆମ ଦଳରେ ମିଶିଛନ୍ତି। ତାଙ୍କ ସାଙ୍ଗରେ କେତେଟା ସରପଞ୍ଚ, ବହୁତ କ୍ୟାଡର ଲିଡର୍ସ ବି ମିଶିଛନ୍ତି। ଆଉ ଆମର କାଶୀନଗର ବ୍ଲକର ରକମ ରାମପ୍ରସାଦ, ମାନେ ଜ୍ୟୋତି ବୋଲେ ସମସ୍ତେ ଜାଣନ୍ତି, ତାଙ୍କ ସାଙ୍ଗରେ ବି ସରପଞ୍ଚ, ସମିତି ମେମ୍ବର, କେତେଟା ବହୁତ ମାନେ ସୋସାଇଟି ପ୍ରେସିଡେଣ୍ଟ, ସବୁ କ୍ୟାଡର ଯାକ ମିଶିଛନ୍ତି। ଆହୁରି ଗ୍ରାସ ରୁଟ୍ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ତାଙ୍କ ଦୁଇ ଜଣ ସାଙ୍ଗରେ ଅଛନ୍ତି। ଆଉ 2 3 ଭିତରେ ଆମେ ପ୍ରୋଗ୍ରାମ କରିବୁ। ସମସ୍ତେ ମାନେ ଗ୍ରାସ ରୁଟ୍ ଲେଭେଲରେ ତାଙ୍କ କର୍ମୀ ଯାକ ଆମ ପାର୍ଟିରେ ମିଶିବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।